ମିଡ଼ିଆ ନୁ ଆଇଛୁ ଆର୍ ଆମେ ଗୋଟେ କଥା ଶୁନିକର ଆଇଲୁ ଯେ ତମକେ ଇନ୍ଦିରା ଆବାସ ମିଲିଛେ ବୋଲି। ସେ ଇନ୍ଦିରା ଆବାସ ଘର କେନେ ଅଛେ?
ହାଟପଦାରେ ଅଛି।
ହାଟପଦାନି ହେଇଛେ?
ହଁ।
ତମେ ସେ ଘରେ ନେଇ ରହିବାର ବାବା?
ନାଇଁ, ରହୁଛି ନାଇଁ ଆଗେ।
ଆଗେ ରହୁଥିଲ?
ହଁ, ପାଣି ଗଲା ଛାଡ଼ିଦେଲି ସେଟା।
ଏପରି ଏକ ଘଟଣା ଦେଖିବାକୁ ମିଳିଛି ମୁନିଗଡ଼ା ବ୍ଲକ ଅନ୍ତର୍ଗତ ଅମଲାଭଟ୍ଟା ପଞ୍ଚାୟତ ଅଞ୍ଚଳରେ। ଧୁତିଆରଣା ନାମକ ଜଣେ ବ୍ୟକ୍ତି ବହୁ ବର୍ଷ ଧରି ଦ୍ୱାର ଦ୍ୱାର ବୁଲି ବୁଲି ଭିକ ମାଗି ନିଜ ପେଟ ପୋଷି ଆସୁଥିଲେ। ନା ରହିବାକୁ ଘର ଥିଲା, ନା ବସିବାକୁ ଜାଗା ଥିଲା। ତାଙ୍କର ଏହି ଅସୁବିଧାକୁ ଦେଖି ପଞ୍ଚାୟତ ପ୍ରଶାସନ ତାଙ୍କୁ ପ୍ରଧାନମନ୍ତ୍ରୀ ଇନ୍ଦିରା ଆବାସ ଯୋଜନାରେ ଘରଟିଏ ଅନୁମତି କରିଥିଲେ। ଉକ୍ତ ଘରଟିକୁ ଏକ ଠିକାଦାରଙ୍କ ଜରିଆରେ ନିର୍ମିତ କରାଯାଇଥିଲା ବୋଲି ସୂଚନା ମିଳିଥିଲା। କିନ୍ତୁ ବର୍ତ୍ତମାନ ସେ ଏକ ନଦୀ ତଟ ଇନ୍ଦିରା ଗାନ୍ଧୀ ହାଇସ୍କୁଲ ପାଚେରୀ ଅମଲାଭଟ୍ଟାଠାରେ ରହୁଥିବା ଦେଖିବାକୁ ମିଳିଥିଲା ଏବଂ ଏହି ବିଷୟରେ ତାଙ୍କୁ ଆମ୍ଭେ ପଚାରିବାରୁ ସେ କହିଥିଲେ ଯେ ତାଙ୍କର ସେହି ପିଏମଜି ଆବାସ ଯୋଜନାରେ ବର୍ତ୍ତମାନ କେହି ଜଣେ ଠିକାଦାର ତାଙ୍କରି ଠିକା କାର୍ଯ୍ୟରେ ବ୍ୟବହାର କରାଯାଉଥିବା ସାମଗ୍ରୀ ଯଥା ରଡ୍, ସିମେଣ୍ଟ ଭଳି ବିଭିନ୍ନ ଜିନିଷପତ୍ର ରଖିଛନ୍ତି ଏବଂ ତାଙ୍କୁ ଏହି ଛୋଟ ଘର ମଧ୍ୟରେ ରହିବାକୁ କହିଛନ୍ତି ବୋଲି ସେ ଅଭିଯୋଗ କରିଥିଲେ ଏବଂ ସେ ପଞ୍ଚାୟତ ପ୍ରଶାସନକୁ ଅନୁରୋଧ କରିଛନ୍ତି ଯେ ଉକ୍ତ ଘଟଣାଟିକୁ ଅନୁସନ୍ଧାନ କରି ତାଙ୍କୁ ନ୍ୟାୟ ଦେଲେ ସେ ପ୍ରଶାସନ ପାଖରେ ଚିର ଉପକୃତ ହେବେ ବୋଲି ସେ କହିଛନ୍ତି।
ଆମେ ବହୁଜନ ମିଡ଼ିଆ ନୁ ଆଇଛୁ।
ହଁ।
ଆପଣକେ ଗୋଟେ ଇନ୍ଦିରା ଆବାସ ଘର ମିଲିଛେ ବୋଲେ, ସେ ଘର ମିଲିଛେ ଆପଣ? ଇନ୍ଦିରା ଆବାସ ମିଲିଛେ?
ହଁ।
ଆପଣଙ୍କର ନାଁ କାଣା?
ଧୁତିଆରଣା।
ଦ୍ୱିତୀୟ ରଣା।
ହଁ।
ତ ଆପଣକେ କେବେ ମିଳିଲା ସେ ଇନ୍ଦିରା ଆବାସ ଘରଟା?
ଏଇଟା 3 ବର୍ଷ ହେଇଗଲା।
3 ବର୍ଷ ହେଲାନି। ଇନେ କେବେଠୁ ରହୁଛନ୍ ଆପଣ ଏଇଟା?
ଏଇଟା ଏଇ ଏବେ ରହିଛି ମୁଇଁ।
ଏବେ କେତେ ମାସ ଖଣ୍ଡେ ହେବା?
ଏ ବର୍ଷେ ବି ହେବା।
ବର୍ଷେ ଖଣ୍ଡେ ହେବା?
ବର୍ଷେ ନି ହେବା।
8 ମାସ ହେବା?
ହଁ।
କି 10 ମାସ ହେବା?
8 ମାସ।
8 ମାସ 10 ମାସ ହେବା। ଆଚ୍ଛା, ତ ଆପଣ ତମର ଯେନ୍ ଭଲ ଇନ୍ଦିରା ଆବାସ ଘର ଥାଉନୁ ଇ କୁଡ଼ିଆ ନେଇ, ଭଙ୍ଗା କୁଡ଼ିଆ ନେଇ କାଁ ଯେ ଅଛନ୍?
ସେଟା ପାଣି ଗଳୁଥିଲା ତ।
ହଁ।
ହଁ।
ଇନ୍ଦିରା ଆବାସ ଘର ପାଣି ଗଲୁଥିଲା?
ହଇ।
ସେ କାମ କିଏ କରିଦେଇଥିଲେ ସେ ଇନ୍ଦିରା ଆବାସ ଘର?
ସେ ଠିଆ କରିଥିଲେ।
କିଏ ଠିକାଦାର କରିଦେଇଥିଲା?
ହଁ।
ତ ହେଟା ପାଣି ଗଲୁଥିଲା?
ହଇ।
ତାପରେ ଇନେକେ ତମକେ ପଠେଇଲେ?
ହଁ।
ସେ ଘରେ ଏବେ କିଏ ଅଛନ୍ ସେନେ ଏବେ?
ସେ ଲୁହା ଗଦା ହେଇଯିବନି ଆଜ୍ଞା।
ଲୁହା ଗଦା ହେଇଛେ? କାଇଁ ଲୁହା ଗଦା ହେଇଛେ?
ସେ ଛଣ ମାନେ ଏଇ ହାଟ ପଦା ବନଉଛନ୍ତି।
ହଁ, ହାଟ ପଦାର କେନ୍ ଘର ବନା ହଉଛେ, କେନ୍ ଠିକାଦାର ଗଦା କରିଛେ କେନ୍?
ଗୁଦାମ ନାଇଁ କରବାର, ସେ ରଖିଛେ ଛଡ଼।
ସେ ରଖିଛନ୍ ଛଡ଼ ଫଡ଼ ମାନେ ସେ ଇନ୍ଦିରା ଆବାସ ନେ ରଖିଛନ୍?
ହଁ।
ଆଉ
ସେ ଛଡ଼ ହେଇ ଘର ହେଲା ବୋଲେ ମୋର ଘର ମୁଇଁ ଯିବି ମୋର ଘର।
ଆଚ୍ଛା, ଯେ ସେ ଛଡ଼ ମାନେ ରଖିଛନ୍ ତ ତମକେ ଇଆଡ଼େ ଏଇନେ ପଠେଇଛନ୍?
ହଇ।
ତମେ ହଁ, ତମେ ଏଇ ଭଙ୍ଗା କୁଡ଼ିଆ ନେ ଅଛ?
ଆଉ ରହିବା ଜାଗା ନାଇଁ ହେଲା ଆଉ। ହଁ।
ଆଚ୍ଛା, ହେଲେ ସେ ଠିକାଦାର ସେ କାଣା ସେ ବିଲ୍ଡିଂ ବାନ୍ଧବା କାଜେ ଛଡ଼ ମାନେ ରଖିଛେ କି?
ହଁ, ଏ ହାଟ ପଦା ନାଇଁ।
ଆଚ୍ଛା, କିଏ କିଏ ରଖିଛନ୍ ସେ ଛଡ଼ ମାନେ?
ଧୀରୁ।
ଧୀରୁ ଭାଇନା ରଖିଛନ୍ତି?
ହଁ।
ତାଙ୍କର ଛଡ଼ ଫଡ଼ ମାନେ ରଖିଛନ୍ତି କି?
ହଁ, ସିମେଣ୍ଟ ଛଡ଼ ରଖା ହେଇଛି ତ।
ଆଚ୍ଛା, ସିମେଣ୍ଟ ଛଡ଼ ମାନେ ରଖିଛନ୍ତି। ଆଚ୍ଛା, ହେଲେ ବର୍ତ୍ତମାନ ଏଇନେ ଆପଣକେ ତ କିଛି ସୁବିଧା ନାହିଁ ନା? ଏଇନେ ମାନେ ଶୋଇବାକେ ଜାଗା ନାହିଁ, ରହିବାକେ ଜାଗା ନାହିଁ, ପାଇନ୍ ଫୁଟ କିଛି ନାହିଁ ନା?
ନାଇଁ, ଅଛି ଜାଗା, ହଁ।
ବର୍ତ୍ତମାନ ମୁଇଁ ଏନେ ଝାଡ଼ା ପାଣି ଯିବା କାଜେ ସୁବିଧା ହଉଛେ?
ହଁ।
କେନେ ଯାଉଛ ଝାଡ଼ା ପାଣି?
ଏଇ ନାଲାରେ।
ନାଲ ନଦୀ କି ଯାଉଛ?
ହଇ।
ଆଚ୍ଛା।
ସେନେ ତ ସୁବିଧା ନାଇଁ ତ ନି ହେଲା ତ ଆରୁ।
ହଁ, ସେନେ ସୁବିଧା ନାଇଁ ହେଲା ବୋଲେ ଇନେ ରହିଲ ଏଟା?
ହଇ।
ହେଁ?
ହଇ।
ତ ନାଲ ଆଡେ ନଦୀ ଆଡେ ଝାଡ଼ା ଯାଉଛ?
ହଁ, ଯାଉଛୁ।
ଆର୍ ଇନେ ଶୋଇବାକେ ତ ଜାଗା ବି ନାଇଁ ନା ବାବା, କେନ୍ତା କର ଶୋଉଛ?
ଏଇଟା ଅଛି।
ହଁ, ଏଇ କପଡ଼ା ଲତା ଏଇ ଗୁଦାମ ଭିତରେ ଶୋଇ ଦଉଛ?
ରଖିଛେ ତ।
ଆଚ୍ଛା, ଇନେ ଶୋଇ ଦଉଛ ନା?
ହଁ।
ଆଚ୍ଛା, ଇନେ ରହିବାର ତମକେ ଅସୁବିଧା ହଉଛେ କି ଭଲ ଲାଗୁଛେ?
ଭଲ ଲାଗୁଛି ଏଇଟା।
ଅସୁବିଧା ନାଇଁ ହେବାର?
ନାଇଁ।
ହେଁ?
କିଛି ନାଇଁ।
ହେଲେ ତମର ସ୍ଲାବ
ଝାଡ଼ା ପାଣି ଯିବାଟା ଆଜ୍ଞା ସେନେ ମୁଟେ ମୁଟେ ଭଲ ନାଇଁ ଲାଗଲା ମତେ।
ଆଚ୍ଛା।
କେନକେ ଯିବ?
ଆଚ୍ଛା ଆଜ୍ଞା, ଆଉ ଗୋଟେ କଥା, ଯେନ୍ ଆପଣଙ୍କର ଯେନ୍ ଇନ୍ଦିରା ଆବାସ ସ୍ଲାବ ଘର ଯେନ୍ଟା ଅଛେ, ସେନେ ଆପଣକେ ରହିବାକେ ବେଶୀ ଭଲ ଲାଗିଥିତା, ଫିର ବି ଇନେ କାଁଜେ ରହୁଛନ୍ ଆପଣ?
ହଁ। ନାଇଁ, ସେଟା ଗଲୁଛି ତ ପାଣି ତ, ଆରୁ କାଁ କରମି ଆରୁ?
ପାଣି ଗଲୁଛେ, ଫାଟି ଯାଇଛେ?
ହଁ, ସେଟା ଉପରେ ଉପରେ ଫାଟି।
ଉପରେ ଫାଟି ଯାଇଛେ?
ହଁ।
ଇନ୍ଦିରା ଆବାସ ନଷ୍ଟ ହେଇଛେ ନା?
ହଁ।
ଆଚ୍ଛା, ହଁ, ସମ୍ମୁଖୀନ କରୁଅଛି। ବର୍ତ୍ତମାନ ମୁଁ ପଞ୍ଚାୟତ ଆମର ଜିଲ୍ଲା ପ୍ରଶାସନ, ପଞ୍ଚାୟତ ପ୍ରଶାସନକୁ ଅନୁରୋଧ କରିବି କି ଏସବୁ ଅସୁବିଧାରୁ ଏ ଲୋକ ବ୍ୟକ୍ତିକୁ ଶୀଘ୍ର ଉଦ୍ଧାର କରାଯାଉ। ରାୟଗଡ଼ା ମୁନିଗୁଡ଼ା ବ୍ଲକରୁ ବହୁଜନ ମିଡ଼ିଆ ଭଗବାନ କରକରିଆଙ୍କ ରିପୋର୍ଟ। ନମସ୍କାର।